मैं हूँ डेविल।
କିଏ? ନାଇଁ, ମୁଁ କହିଲି ବଢ଼ି କହିଲି, ଶୁଣୁ।
ତ ମୋ ଲୁକ୍ ଦେଖିଲେ କେମିତି ଲାଗୁଛି ଏ ଭିଡ଼ିଓଟା? ଏଠିକି ଆଇଲୁ। Hey guys, welcome back to my channel. Good evening all of you. And so actually ଗୋଟେ ନୂଆ କନସେପ୍ଟ ନେଇକି ଯାଇଛି ଲାଇଫ୍ର ଫାର୍ଷ୍ଟ ଟାଇମ୍, ଆଣ୍ଡ ମୁଁ ସବୁବେଳେ ଦେଖେ ଆଣ୍ଡ ବୁଝେ ଆଣ୍ଡ ତା ମିନିଂ ବି ଜଣେଇ ନଥିଲା, ଜଣା ବି ମୋତେ ନଥିଲା। ତ ପ୍ରଥମ ଥର ଜଣା ପଡ଼ିଲା ତା ମିନିଂ କ'ଣ, ଏଇଟା କ'ଣ ପାଇଁ ଲୋକମାନେ ୟୁଜ୍ କରନ୍ତି ଆଣ୍ଡ କ'ଣ ପାଇଁ ଏଇ ଫେଷ୍ଟିଭାଲ୍ ୟୁଜ୍ କରନ୍ତି। ସୋ ୟେସ୍, ମୁଁ ଆପଣମାନେ ଆଜି ଆପଣମାନେ ବି ଜାଣିପାରିଥିବେ ଆଣ୍ଡ ଜାଣିଛନ୍ତି ବି କ'ଣ ପାଇଁ ହୁଏ। ଆଣ୍ଡ ମୁଁ ବେଶୀ କିଛି କହିବିନି ଆଣ୍ଡ ତାରି ଉପରେ ଗୋଟେ ମୁଁ ମେକଅପ୍ ନେବି, ଯାହାକି ଫାର୍ଷ୍ଟ ଟାଇମ୍ ସେ ଆଟେଣ୍ଡ କରୁଛି। I Hope ଆପଣମାନଙ୍କୁ ପସନ୍ଦ ଆସିବ। ସୋ ସେଥି ପର୍ଯ୍ୟନ୍ତ ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇନି, ତ ତାର ମିନିଂ ହେଉଛି, ତ ଫାର୍ଷ୍ଟ ଟାଇମ୍ କ'ଣ ପାଇଁ ଆଟେଣ୍ଡ ମୁଁ କରିଛି, ସେଇ ଜିନିଷଟା କ'ଣ ମୁଁ ଆପଣମାନଙ୍କୁ ଏବେ ଜଣେଇ ଦେଉଛି। ସୋ ହାଲୋୱିନ୍, ଯେଉଁକି ଆପଣମାନେ ଭଲ ଭାବରେ ଜାଣିଛନ୍ତି ହାଲୋୱିନ୍ କ'ଣ, ଆଣ୍ଡ ସେଇଟା ହେଉଛି ହରର ଟାଇପ୍ର। ସୋ ହରର ମେକଅପ୍ ମୋତେ ନେବାର ଅଛି। ଆଣ୍ଡ ଆଜି ୟୁଜୁଆଲି ଆପଣମାନେ ଜାଣିନାହାନ୍ତି, ତ ମେକଅପ୍ ମୁଁ ଭଲ ଭାବରେ ନିଏ ଆଣ୍ଡ ମେକଅପ୍ ଜିନିଷ ମୋତେ ଜଣା। ଆଣ୍ଡ ଟ୍ରାଏ କଲି କି ୟୁଟ୍ୟୁବରେ କିଛି ନୂଆ କନସେପ୍ଟ ଆଣିବି ଆଣ୍ଡ କିଛି ନୂଆ ଜିନିଷ ବନେଇବି। ଆଣ୍ଡ ପ୍ରାୟ ଲୋକ ତ ବିଷୟରେ ଏଇ ହାଲୋୱିନ୍ ପ୍ରାୟ ଲୋକ କରିନଥିବେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଚାଲନ୍ତୁ, ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ଆଣ୍ଡ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ଆପଣମାନେ ଭାବୁଥିବେ ହାଲୋୱିନ୍ର ମେକଅପ୍ ନେବା ବେଳେ ତ ବହୁତ କିଛି ମେକଅପ୍ ଜିନିଷ ଦରକାର ହେବ। ସୋ ୟେସ୍ ଗାଇସ୍, ସେସବୁ ଆଉ ବେଶୀ କିଛି ନାହିଁ, ବଟ୍ ମୋ ପାଖରେ ଯେତିକି ଅଛି ମୁଁ ୟୁଜ୍ କରିବି। ତ ଆପଣମାନଙ୍କୁ ଦେଖାଉଛି ମୋ ମେକଅପ୍ ଜିନିଷ କ'ଣ କ'ଣ ରଖିଛି ଆଣ୍ଡ କାହାଠୁ ଆଣ୍ଡ ଭଉଣୀମାନଙ୍କଠୁ ମାଗିବାକୁ ପଡ଼ିଲା କିଛି ମେକଅପ୍ ଜିନିଷ, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଆଜି ଜେଲ୍ ଏସବୁ ଜିନିଷ ଦରକାର ହୁଏ ମୋତେ ମେକଅପ୍ କରିବା ପାଇଁ। ଆଣ୍ଡ ଏସବୁ ଜିନିଷ ପ୍ରାୟତଃ ଅଛି, brushing and gel and spray, makeup ଜିନିଷ, ଫାଉଣ୍ଡେସନ୍, ସବୁ ଜିନିଷ ଆଭେଲେବଲ୍ ଅଛି। And yes guys, so guys, ଆପଣମାନେ ଦେଖିଲେ ମେକଅପ୍ ଜିନିଷ ସବୁ ଏତିକି ମୋର ଅଛି। ଆଣ୍ଡ ଚାଲନ୍ତୁ ଆମେ ମେକଅପ୍ ଷ୍ଟାର୍ଟ କରିବା। ଗାଇସ୍, ପ୍ରଥମେ ଆପଣମାନେ ଯେତେବେଳେ ମେକଅପ୍ ନେଲା ପରେ, ଏନି ମେକଅପ୍ ଆଣ୍ଡ ଯେଉଁ ଏମିତି ନର୍ମାଲ ମେକଅପ୍ ଯଦି ନେବା ପାଇଁ ଚାହୁଁଛନ୍ତି, ପ୍ରଥମେ ଡଷ୍ଟ ଧୂଳି ଯେତିକି ଥିବ ସବୁ ଆପଣମାନେ ପୋଛିବେ। ଯାହାକି ମୋ ପାଖରେ ସ୍ପ୍ରେ ଅଛି। ଏ ସ୍ପ୍ରେ ଆଣିଥିଲି ମୁଁ 100 ରୁପିରେ, 100 ରୁପିସ୍ରେ ନେଇକି ଆସିଥିଲି। So guys, almost ହ୍ୱାଇଟ୍ର ସ୍କିନ୍ ଲାଗିଗଲା। ଆଣ୍ଡ ୟା ପରେ ଆକୁ ହ୍ୱାଇଟ୍ର ଗୋଟେ ଦେବାକୁ ପଡ଼ିବ ଟଚଅପ୍। ସୋ ଗାଇସ୍, ବର୍ତ୍ତମାନ ଏବେ କଳା ଲଗାଇବାକୁ ପଡ଼ିବ ଆଖିର, ତ ଆଖିର ଗୋଟେ ଆଡ଼୍ କରିବାକୁ ପଡ଼ିବ। ସୋ ଚାଲନ୍ତୁ, କଳାକୁ ଏଇ ବ୍ରସ୍ରେ ଲଗାଇବାର ଅଛି। ଗାଇସ୍, ଫାଇନାଲି ଅଲମୋଷ୍ଟ ହେଇଯାଇଛି। ଆଣ୍ଡ ମୁଁ ଗୁଗୁର ରିଆକ୍ସନ୍ ଦେଖୁଛି, ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିବ। ଗୁଗୁ, ହେଇ ଗୁଗୁ। ଗାଇସ୍, ଗୁଗୁ ପୁରା ଡରିଗଲାଣି ଦେଖିକି ମୋ ଲୁକ୍। ସୋ ଇଣ୍ଟରେଷ୍ଟିଂ ଲାଗୁଛି, ଏଇଥିପାଇଁ ଗୁଗୁ ଲୁକ୍ ଦେଖିକି ଡରିଗଲି। ଗାଇସ୍, ଭୂତ ବି ଜେଲ୍ ଲଗାଏ, ମୁଁ ଟିକେ ଲଗେଇ ଦଉଛି। ଜେଲ୍ ଲଗେଇଲା ପରେ ଲାଷ୍ଟ ଅଲମୋଷ୍ଟ ମୋର ହେଇଯାଇଛି। ହଉ, ତୁ ବୁଝିବୁ ହଉ। ଗାଇସ୍, ବୋଉ ଏଇ ଲୁକ୍ ଦେଖିନି, ବୋଉକୁ ଡରିବାକୁ ପଡ଼ିବ ଏଇ ଲୁକ୍ ପାଇଁ। ସୋ ଆପଣମାନେ ୱେଟ୍ କରନ୍ତୁ, ବୋଉର ରିଆକ୍ସନ୍ କ'ଣ ହେଉଛି।
ଆଉ ଗୋଟେ ଭିଡ଼ିଓ ବନେଇବା, ଗୋଟେ ଭିଡ଼ିଓ। ଆଉ ଯିବି, ଶୁଣୁ, ଗୋଟେ ଭିଡ଼ିଓ ବନେଇ। ଗାଇସ୍, ବୋଉ ଏପର୍ଯ୍ୟନ୍ତ ଜାଣିନି।
ବଳି ଛାଡ଼ିଛି।
ନା, ଶୁଣୁନୁ, ଗୋଟେ ଭିଡ଼ିଓ ବନେଇଦେବ। ରାଇଟ୍, ହଁ, ଆସୁନୁ, ଗୋଟେ ଭିଡ଼ିଓ ବନେଇଦେବି, ପଳେଇବୁ।
କହିଲି ବଳି କହିଲି ତୋ ପୁଅ ଗୋଟେ।
ଆଇନା ପକୁଆ।
କଣଟା?
ଆଇନା ପକା।
ମୁଁ କହିଲି ବଳି କହିଲି, ବଳି କହିଲି, ଶୁଣୁ।
ତ ମୋ ଲୁକ୍ ଦେଖିଲେ କେମିତି ଲାଗୁଛି ଏ ଭିଡ଼ିଓଟା? So guys, finally this is horror look. ତ ଆପଣମାନେ ଦେଖିପାରୁଥିବେ, and dress is ready and ସିଏ and ଏବେ ଫଟୋ ବି ଉଠେଇବାର ଅଛି। ସୋ ଚାଲନ୍ତୁ ଉଠେଇବା। ଇୟାକୁ କ୍ରିଏଟିଭ୍ କରିବାକୁ ମୋତେ ମିନିମମ୍ 30 ମିନିଟ୍ସ ଲାଗିଲା। ତ ଆପଣମାନେ ଭାବୁଥିବେ ବହୁତ ସହଜ। ସୋ ପ୍ଲିଜ୍, ବହୁତ କଷ୍ଟ, ଆପଣମାନେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ। ଆଉ ଜଣଙ୍କର ବି ରିଆକ୍ସନ୍ ନେବାର ଅଛି ଭଉଣୀର। ସୋ ଆଉ ଜଣଙ୍କ ବି ରିଆକ୍ସନ୍ ନେବାର ଅଛି। ସୋ ଚାଲନ୍ତୁ ଦେଖିବା ତା ରିଆକ୍ସନ୍ ସେ କ'ଣ ହେଉଛି। ଘରର ରିଆକ୍ସନ୍ ଦେଖୁଛି। ଶାନ୍ତି ଦେଇ, ଟିକେ ଶୁଣିଲୁ। ଆସୁଛି, ଆସୁଛି। ଶାନ୍ତି ଦେଇ ଏବେ ଏଠିକି ଆଇଲୁ। କେମିତି ଲାଗୁଛି ମୋର?
ହେଲୋ ବାପାଲୋ।
ବୋଉ ଦେଖି ଡରିଗଲା, ଲକ୍ଷ୍ମୀ ଦେଖି, ମୋ ଲୁକ୍ ଦେଖି ଡରି ଯାଉଛି। ଏମିତି ଫେସ୍ ହେଇଛି। ଲକ୍ଷ୍ମୀ ପ୍ରଥମେ ଛାନିଆ, ସେ ଦେଖିକି ଡରିକି ପଳେଇଛି।
ଲକ୍ଷ୍ମୀ।
ସେ ଅଧା ଦେଖିକି ଡରିକି ପଳେଇଛି।
ନାଇଁ ନାଇଁ, ଖଟ ତଳେ ପଇଛି।
ସେ ଡରିକି ପ୍ରଥମେ ମତେ ଅନେଇଲାନି, ତାପରେ ଆସିଲେ ଗେଲ କଲି, ପୁରା ଆସିଲା। ସୋ ଗାଇସ୍, ବର୍ତ୍ତମାନ ସବୁ ରିଲ୍ ଭିଡ଼ିଓ ଆଣ୍ଡ ସବୁ କିଛି ସରିଯାଇଛି। ସୋ ଫାର୍ଷ୍ଟ ବହୁତ ହି ପରିଶ୍ରମ କରିବାକୁ ପଡ଼ିଲା ଆଜି ଦିନଟା। ଆଜି ବିଶେଷ କରି ଲୁକ୍ କ୍ରିଏସନ୍ ଗୋଟେ ନୂଆ କଲି ଯେ ହାଲୋୱିନ୍ର। ସୋ ବହୁତ କଷ୍ଟ ଲାଗୁଛି। ଆଖିର କଳା ସବୁ ଲାଗିଛି, ଏବେ ଛଡ଼େଇବାକୁ ପଡ଼ିବ, ବହୁତ କିଛି କଷ୍ଟ କରିବାକୁ ପଡ଼ିବ। ଆଣ୍ଡ ମାର ରିଆକ୍ସନ୍ ଆଣ୍ଡ ଦିଦିର ରିଆକ୍ସନ୍ ଆଣ୍ଡ ଆଉ ଗୋଟେ ମୋ ସାନ ଭଉଣୀର, ଯାହାକି ସିଏ ମୋର ଗ୍ରୀନ୍ କଲର୍ ଲାଇଟ୍ ଧରିକି ବି ସପୋର୍ଟ କରୁଛି। ବଟ୍ ସିଏ ଏଇଠି ସାନ ଭଉଣୀ। ରାତି 10ଟା ବାଜିଲାଣି। ସୋ ଏମିତି ସବୁ ଭିଡ଼ିଓରେ ବି ବହୁତ ପରିଶ୍ରମ ଲାଗିଥାଏ। ତ ଆପଣମାନେ ପ୍ରାୟ ଲୋକ ଭିଡ଼ିଓ ଦେଖୁନାହାନ୍ତି। Please, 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 kind request କରି କହୁଛି, ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ do like, subscribe କର ଜମା ବି ଭୁଲିବେନି। And take care and good night. I love you, take care, bye and bye. So I hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। So do like, share, subscribe କରିବା ଜମା ଭୁଲିବେନି and thank you so much for watching vlogs. And ଗୋଟିଏ ଭିଡ଼ିଓ ବନାଇବା ପାଇଁ କେତେ କ'ଣ ସବୁ କରିବାକୁ ପଡ଼ୁଛି। ଏପଟେ ଜିନିଷ ପଡ଼ିଛି, ଏପଟେ ଜିନିଷ ପଡ଼ିଛି ଆଣ୍ଡ ଏଇ ଜିନିଷ ପଡ଼ିଛି ଆଣ୍ଡ ମେକଅପ୍ ଜିନିଷ ସବୁ ନଷ୍ଟ ପଡ଼ିଛି ଆଣ୍ଡ ଏପଟେ ଦେଖୁଥିବେ ଏଇସବୁ। ଆଣ୍ଡ ବହୁତ ହି ପରିଶ୍ରମ ଲାଗିଥାଏ ଗୋଟେ ଭିଡ଼ିଓ ବନେଇବା ପାଇଁ। ସୋ ଦେଖିପାରୁଥିବେ ଆପଣମାନେ। ସୋ ୟା।